ଯୁବତୀଙ୍କ ବାଥ୍ ରୁମ୍ ଭିଡିଓ ଭାଇରାଲ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବାଥରୁମ୍ରେ ଗାଧୋଉଥିଲେ ଯୁବତୀ, ପୁରା ଦୃଶ୍ୟକୁ କଏଦ କରୁଥିଲା କ୍ୟାମେରା। ହଷ୍ଟେଲ ବାଥରୁମ୍ରେ ଛାତ୍ରୀଙ୍କ ଅଜାଣତରେ କିଏ କରୁଥିଲା ଏହି ଭିଡିଓ? ଲେଡିଜ୍ ହଷ୍ଟେଲ ଭିତରେ ଏଭଳି ଦୁଃସାହସିକ କାମ କଲା କିଏ? ଭିଡିଓ କରି ଜଣେ ବୟଫ୍ରେଣ୍ଡ ପାଖକୁ ପଠାଉଥିଲେ ଜଣେ ସିନିୟର ଛାତ୍ରୀ। ଜଣେ କି ଦୁଇ ଜଣ ନୁହେଁ, ଏମିତି ଅନେକ ଝିଅଙ୍କ ଭିଡିଓ କରୁଥିଲେ। ନିଜ ବୟଫ୍ରେଣ୍ଡକୁ ଦେଖାଉଥିଲେ ଅନ୍ୟ ଝିଅର ଫୁଙ୍ଗୁଳା ଦେହ। ପୁରୁଷ ବନ୍ଧୁ ଦେଖି ମଜା ନେଉଥିଲା, ଆଉ ପରେ ଅନ୍ୟମାନଙ୍କୁ ପଠାଇ ଖୁସି ହେଉଥିଲା। ଶେଷରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା। ଘୁରି ବୁଲିବା ପରେ ଯେତେବେଳେ ସମ୍ପୃକ୍ତ ଭିଡିଓଟି ଯୁବତୀଙ୍କ ମୋବାଇଲରେ ପହଞ୍ଚିଲା, ତାକୁ ଦେଖି ଯୁବତୀଙ୍କ ଚେତା ହଜିଗଲା। ନିଜେ ଗାଧୋଉଥିବାର ଭିଡିଓ ବାହାରକୁ କେମିତି ଗଲା, ତାକୁ ନେଇ ଚାଲିଛି ଖୋଳତାଡ଼। ଶେଷରେ ହଷ୍ଟେଲରେ ଜଣେ ସିନିୟର ଛାତ୍ରୀ ଏହି କାରନାମା କରିଥିବା ଜଣାପଡ଼ିଥିଲା। ଛାତ୍ରୀ ଜଣଙ୍କ ଲୁଚି ଲୁଚି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗାଧୋଉଥିବା ଭିଡିଓ କରୁଥିଲେ, ଆଉ ସଙ୍ଗେ ସଙ୍ଗେ ତାକୁ ନିଜ ପୁରୁଷ ବନ୍ଧୁକୁ ପଠାଉଥିଲେ। କଲେଜ ହଷ୍ଟେଲରେ ଏକାଠି ରହୁଥିବା ଜୁନିୟର ଛାତ୍ରୀଙ୍କୁ ଫସାଇ ମଜା ନେଉଥିଲେ ସିନିୟର। ମଧ୍ୟପ୍ରଦେଶର ତ୍ରିପୁଲାଇ ଇଞ୍ଜିନିୟରିଂ କଲେଜର ମହିଳା ହଷ୍ଟେଲରୁ ଆସିଛି ଏମିତି ଏକ ସାଂଘାତିକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବଡ଼ କଥା ହେଉଛି, ଏ ଭିଡିଓ କୌଣସି ପୁରୁଷ ନୁହେଁ, ବରଂ ହଷ୍ଟେଲରେ ରହୁଥିଲା ଜଣେ ସିନିୟର ଛାତ୍ରୀ ଭାଇରାଲ କରିଛନ୍ତି। ଏ ଘଟଣା ପ୍ରକଟ ହେବା ପରେ ଛାତ୍ରୀ ଜଣଙ୍କୁ ଉଠାଇ ନେଇଛି ପୋଲିସ। ଘଟଣା ବିଷୟରେ ଯାଞ୍ଚ ଚାଲିଛି ବୋଲି କହିଛନ୍ତି କଲେଜର କର୍ତ୍ତୃପକ୍ଷ। ହଷ୍ଟେଲର ସମସ୍ତ ଛାତ୍ରୀ ମିଶି ଝୁବାନା ଥାନା ଘେରାଉ କରିବା ସହ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ଛାତ୍ରୀକୁ ଗିରଫ କରିଛି ପୋଲିସ। ତେବେ ଏଠି ନାରୀ ହିଁ ନାରୀର ଶତ୍ରୁ, ନାରୀ ହିଁ ନେଲା ନାରୀର ଇଜତ। Report, news Lakshmi 7।